Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଏଇଠି ସମସ୍ତେ ଭଲରେ ଅଛୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଏଇଟା ହେଉଛି ସଣ୍ଡେର ଭିଡ଼ିଓ। ତ ଦେଖନ୍ତୁ, ସକାଳୁ ସକାଳୁ ଆମେ କାମରେ ଲାଗିଯାଇଥିଲୁ। ଅଦା ରସୁଣ ପେଷ୍ଟ କରିଗଲୁ। ତାପରେ ସାର୍ ଗଲେ ଚିକେନ୍ ଆଣିବାକୁ, କାହିଁକିନା ଆଜି ଆମେ ସମସ୍ତେ ଭାଇ, ଭାଉଜ, ମୁଁ, ମୋ ବଡ଼ ପୁଅ, ସାର୍ ସବୁ ମିଶିକି ଆମ ସାନ ପୁଅ ପାଖକୁ ଯିବୁ ହଷ୍ଟେଲ। ତ ସେଥିପାଇଁ ଏଇଠି ଆମର ରୋଷେଇ ଚାଲିଛି। ଚିକେନ୍ କଡ଼ାଇ ଚିକେନ୍ କରୁଛି। ଆଉ ତା ପାଇଁ ମୁଁ ତେଲ ଟିକେ ନେଇଗଲି ଆଉ ଚିନି ଟିକେ ଦେଇଦେଲି କଲର୍ ପାଇଁ। କଲର୍ ହେଇସାରିଲା ପରେ ତାକୁ ଯେଉଁ ଗୋଟା ମସଲା, ଯେଉଁ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଏଇଟା ସବୁ ଦେଇ ଦେଇକି ତାପରେ ତେଜପତ୍ର ଦୁଇଟା ପକାଇଦେଲି। ପକାଇଦେଲା ପରେ କଲର୍ ଭଲସେ ଆସିଗଲା। ତାପରେ ପିଆଜ ମୁଁ ଦେଇଦେଲି, ଯେତିକି କାଟିକି ରଖିଥିଲି, 5 6ଟା ପିଆଜ କାଟିକି ରଖିଥିଲି, କାହିଁକିନା 3 କିଲୋ ଚିକେନ୍ ଆମେ ଏଠି କରୁଛୁ, କଡ଼ାଇ ଚିକେନ୍। ତ ତା ପିଆଜ ଦେଖନ୍ତୁ, ଭାଜି ସାରିଲା ପରେ ତାକୁ ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଲୁ, କାହିଁକିନା ଚିନି ପକାଇଥିଲି, କଲର୍ ଆସିଥିଲା। ତାପରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଲେ ତେଲରେ ଆଉ ଟିକେ ଭଲ କଲର୍ ଆସିବ। ଦେଖନ୍ତୁ, ସେ ଲଙ୍କାଗୁଣ୍ଡ ଦେଇକି ତାକୁ ବର୍ତ୍ତମାନ ମିକ୍ସ କରିଦେବୁ। ମିକ୍ସ କରିଦେଇ ସାରିଲା ପରେ ଯେଉଁ କ୍ୟାପ୍ସିକମ୍, କଡ଼ାଇ ଚିକେନ୍ ପାଇଁ କ୍ୟାପ୍ସିକମ୍ ରଖିଛି ଆଉ ରଖିଛି ପିଆଜ, ତ ତାକୁ ମୁଁ ହାଲକା ଭାଜିଦେବି। ଆଳୁ ଭାଜିକି ରଖିଦେଇଥିଲି, ତାପରେ କ୍ୟାପ୍ସିକମ୍, ପିଆଜ ତାକୁ ବି ଭାଜିକି ରଖିଦେଇଥିଲି। ରଖିଦେଇ ସାରିଲା ଦେଖନ୍ତୁ, କଲର୍ଟା ଭଲ ଆସିଗଲା। ଆସିଗଲା ପରେ ତାକୁ ଯେଉଁ ମସଲା ମୁଁ ରଖିଥିଲି, ମାନେ 200, ହଁ, 200, 200, 400 ଭଳି ମୁଁ ମସଲା ପେଶିକି ରଖିଥିଲି। ଆଉ ଏଇ ଯେଉଁ ଗ୍ରାଇଣ୍ଡର ମୋର ଜାର୍ଟା, ଏଇ ଜାର୍ର ମୋର ମେଜରମେଣ୍ଟ ଅଛି 400, 500 ସବୁ ମେଜରମେଣ୍ଟ। ଏଇଟା 400 ପାଖାପାଖି ହେବ ମସଲା। ମୁଁ ଏଠି ତାକୁ ଦେଇଦେଇଛି, ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଆଉ ମିକ୍ସ କରିକି ସେଠି ବି ଟିକେ ମସଲା ହେବା ପାଇଁ ମୁଁ ତ ଦିଏ, ଲୁଣ ଟିକେ ଦିଏ, ଲୁଣ ଦେଇଦେଇଛି। ଆଉ ଚିକେନ୍ 3 କିଲୋକୁ ମୁଁ ଭଲ ଭାବରେ ଧୋଇକି ଦହି, ଲୁଣ ଆଉ ହଳଦୀ ଗୋଳେଇକି ମ୍ୟାରିନେଟ୍ କରି ରଖିଦେଇଥିଲି। ତ ଏଇଠି ମସଲାଟା ବର୍ତ୍ତମାନ କଷିବି। କଷିଲା ପରେ ତାପରେ ଚିକେନକୁ ଦେବି। ତ କଡ଼ାଇ ଚିକେନ୍ କରିବାକୁ ହେଲେ ତା ପାଇଁ ଘରୋଇ ମସଲା ଗୋଟେ ଦରକାର। ମସଲା କ'ଣ କ'ଣ, ମୁଁ କ'ଣ କ'ଣ ନେଇକି ମସଲାଟା କରିଛି? ଏକରେ ହେଲା ଯେଉଁ ପାନମହୁରି ନେଇଛି, ଆଉ ଛୋଟ ଚାମଚର ହାଫ୍ ଚାମଚ ଜିରା ନେଇଛି, ଲବଙ୍ଗ, ଗୋଲମରିଚ 2 4ଟା, ଗୁଜୁରାତି ଆଉ ଡାଲଚିନି ଆଉ ତେଜପତ୍ର, ଏସବୁ ପକାଇକି ମୁଁ ତାକୁ କ'ଣ କରିଛି ନା ଭଲ ଭାବରେ ଭାଜିକି ମାନେ କୁଟି ଦେଇଛି। କୁଟଣାରେ ଭଲସେ କୁଟିକି ପୁରା ପ୍ଲେନ୍ କରିଦେଇଛି। ତ ସେଇ ମସଲାଟା ରଖିଛି, ମୁଁ ଲାଷ୍ଟକୁ ସେଇ ମସଲାଟା ଦେବି। କଡ଼ାଇ ଚିକେନ୍ ହିଁ ତା'ର ମସଲାଟା ଗୋଟେ ଅଲଗା ଥାଏ, ସେଇଟା ହିଁ ଦିଅନ୍ତି। ତ ମୁଁ ଏଠି ଭଲ ଭାବରେ ପୁରା ମୁଁ ଦେଖେଇ ନାହିଁ, କାହିଁକିନା ବହୁତ ବ୍ୟସ୍ତରେ ଥିଲି। ଜଲ୍ଦି କରିକି ଯାହା ବି ହେଲା କରିକି ଖାଇକି ଆମେ ସମସ୍ତେ ଯିବୁ ଆଉ ନେଇକି ଯିବୁ। ତ ସେଥିପାଇଁ ବହୁତ ଶୀଘ୍ର ଶୀଘ୍ର ମୁଁ କରିଦେଲି। ଆପଣଙ୍କୁ ଖାଲି ଟିକେ ଅଳ୍ପ ଅଳ୍ପ ମୁଁ ଏଠି ଦେଖେଇ ଦେଇଛି। ତ ଦେଖନ୍ତୁ, ମସଲାଟା ମୋର ଆଗେ ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ମସଲାଟାକୁ କଷିଦେଲି। କଷିଲା ପରେ 2 ଚାମଚ ଭଳି ଲୁଣ ଦେଇଦେଲି। ଲୁଣ ଦେଇକି ଆଉ ଟିକେ ଭଲ ଭାବରେ କଷି ଦେଇକି ମୁଁ ଅଳ୍ପ ଟିକେ ପାଣି ଦେବି। ପାଣି ଦେଇକି ତାକୁ ଭଲସେ ସିଝିଲା ପର୍ଯ୍ୟନ୍ତ ମସଲାକୁ ଛାଡ଼ିଦେବି। ତ ଦେଖନ୍ତୁ, ଏଇଠି ଧଣିଆ ଗୁଣ୍ଡ 2 ଚାମଚ ଦେଇଦେଲି, ଶୁଖିଲା ଗୁଣ୍ଡ। ତ ଆଉ କିଛି ଚିକେନ୍ ମସଲା କିଛି ୟୁଜ୍ କରିନାହିଁ। ଯାହା ସେଇ ମସଲା ଗୋଟେ ଯେଉଁ ବନେଇଥିଲି, କଡ଼ାଇ ଚିକେନ୍ ପାଇଁ ମସଲା ଯେଉଁ ବନେଇଥିଲି, ବାସ୍ ସେଇ ମସଲା ହିଁ ରଖିଛି। ଆଉ ସେଇ ମସଲା ହିଁ ଲାଷ୍ଟକୁ ମୁଁ ଦେବି। ଆଉ ବର୍ତ୍ତମାନ ତ ମସଲା କଷିଛି। ମସଲା କଷିକି ଭଲ ଭାବରେ ହେଲା ପର୍ଯ୍ୟନ୍ତ ମୁଁ ତାକୁ କଷିବି। ତ ଦେଖନ୍ତୁ, ସେପଟେ ମୁଁ ଭାତ ବସେଇ ଦେଇଛି ଅଲରେଡ଼ି, ଭାତ ଫୁଟି ଆସିଲାଣି। ଆଉ ସେ ଜାର୍ରେ ଯାହା ଟିକେ ମସଲା ଲାଗିଥିଲା, ମୁଁ ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଧୋଇ ଦେଇକି ମସଲାରେ ଦେଇଦେଲି। ଦେଇଦେଇକି ତାକୁ ବର୍ତ୍ତମାନ ମୁଁ 2 ମିନିଟ୍ ପାଇଁ ଛାଡ଼ିଦେବି। ଯେତେବେଳେ ମସଲାରୁ ତେଲ ରିଲିଜ୍ ହେବ, ଜାଣିବେ ଭଲ ଭାବରେ ମସଲାଟା ହେଇଯାଇଛି। ତ ସେତେ ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ଛାଡ଼ିଦେବି। ତ ଦେଖନ୍ତୁ, ମସଲାଟା ମୋର ଭଲସେ କଷି ହେଇଯାଇଛି। ଆଉ ସେପଟେ ମୁଁ ଯେଉଁ ଡାଲି କରିଥିଲି, କାହିଁକିନା ଏଇଟା କଡ଼ାଇ ଚିକେନ୍ ହେଉଛି, ମାନେ ଗ୍ରେଭି ଟାଇପ୍ର ହେଉଛି, ତ ମୁଁ ଏପଟେ ଡାଲି ବସେଇଛି ଆଉ ପିଲାମାନେ ଖାଇବେ। ତ ଦେଖନ୍ତୁ, ଦହି ପକାଇକି ମୁଁ ମ୍ୟାରିନେଟ୍ କରିଥିଲି ଚିକେନକୁ। ତ ସେଇ ଚିକେନକୁ ବର୍ତ୍ତମାନ ମୁଁ ଏଇଠି ଦେଇଦେବି, କାହିଁକିନା ମସଲା ହେଇଗଲାଣି। ତ ଚିକେନକୁ ଦେଇଦେବି। ଭାଉଜ ସେଠି ଟିକେ ମୋତେ ହେଲ୍ପ କରୁଛନ୍ତି, ଧରୁଛନ୍ତି। ତ ମୁଁ ଏଇଠି ଚିକେନ୍ ତକ ସବୁ ଦେଇଦେଇକି ତାକୁ ଭଲ ଭାବରେ କଷିଦେବି।
ଦେଖନ୍ତୁ, ଏଇଠି ମୁଁ ତାକୁ ଧୀରେ ଧୀରେ କରିକି କଷି ଦେଉଛି, କାହିଁକିନା କଡ଼େଇଟା ଟିକେ ଛୋଟ ଥିଲା ଆଉ 3 କିଲୋ ଧରୁନଥିଲା। ଫିର୍ ବି ମାନେ କଷିବା ପାଇଁ ହିଁ ଠିକ୍ ଥିଲା। ଟିକେ ସାବଧାନଲି ଟିକେ କଷିବାକୁ ପଡ଼ିବ, କାହିଁକିନା ତଳେ ପଡ଼ିଯିବ, କ'ଣ କରିବ। ସେଥିପାଇଁ ତ ମୁଁ ଧୀରେ ଧୀରେ କରିକି ତାକୁ ଟିକେ ଭଲ ଭାବରେ କଷୁଛି। ଆଉ ତାପରେ ଯେଉଁ ଦହି ଦେଇକି ଆମେ କରିଥିଲେ, ସେ ଦହିରୁ ଟିକେ ଯେଉଁ ପାଣି ରିଲିଜ୍ ହେଇଥିଲା, ଏକରେ ତ ଚିକେନରୁ ରିଲିଜ୍ ହୁଏ, ତାପରେ ଦହି ଯେଉଁ ଦେଇଥିଲି ପାଣି ଟିକେ ଥିଲା। ତ ବେଶୀ ଟାଇମ୍ ମୋତେ କଷିବାକୁ ପଡ଼ିଲା, କାହିଁକିନା ଏଇଟା ଦେଶୀ ଟାଇପ୍ର ଚିକେନଟା, ତ ତାକୁ ଟିକେ ବେଶୀ ଟାଇମ୍ କଷିବାକୁ ପଡ଼ିଲା। ପ୍ଲସ୍ ପାଣି ତାର ଶୁଖିବା ପାଇଁ ତାକୁ ବି ଟାଇମ୍ ଲାଗିଲା। ମୋର ଦେଢ଼ ଘଣ୍ଟା ଲାଗିଥିଲା ଏଇ ଚିକେନଟା କରିବା ପାଇଁ। ତ ଦେଖନ୍ତୁ, ମୁଁ ତାକୁ ଧୀରେ ଧୀରେ କରି ମସଲାଟାକୁ କଷି ଦେଉଛି। ଦେଖନ୍ତୁ, ଏଠି ଚିକେନଟା ମୋର ଭଲ ଭାବରେ କଷି ହେଇଗଲା ଆଉ ସିଝି ବି ଯାଇଥିଲା ଚିକେନଟା। ତ ଆଉ ଟିକେ ମୁଁ ତାକୁ ଟିକେ ଏପଟ ସେପଟ କରିଦେଉଛି, କାହିଁକିନା ଆଉ ଟିକେ ବି ଅଛି ଝୋଳ। ଆଉ କରିସାରିଲା ପରେ ମଝିରେ ମଝିରେ ମୁଁ ଟିକେ ଚେକ୍ କରିଦେଉଥିଲି, କାଳେ ଲାଗିଯିବ, କ'ଣ କରିବ। ତ ଦେଖନ୍ତୁ, ଚିକେନଟା ମୋର ଭଲ ଭାବରେ କଷି ହେଇଗଲା। ଯେଉଁ ଆଳୁ ଆଉ କ୍ୟାପ୍ସିକମ୍ ଆଉ ପିଆଜ ଭାଜିକି ରଖିଥିଲି, ତ ତାକୁ ଏଇଠି ମୁଁ ଦେଇଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ତ ତାକୁ ପକେଇକି ଆଉ ଟିକେ କଷିଦେବି। କଷି ଦେଇକି ତାପରେ ଯେଉଁ ପାଣି ତ ଦେବିନି, ସେଇ କଷାରେ ହିଁ ହେଇଗଲା ଚିକେନଟା, ଆଉ ପାଣି ଦେଇତେ ପଡ଼ିଲାନି। ତ ମସଲା ଯେଉଁ କରିକି ରଖିଥିଲି, ସେଇ ମସଲାଟାକୁ ମୁଁ ଦେଇଦେବି। ତ ଏଇ ଚିକେନଟା ରେଡ଼ି ହେଇସାରିଲା ପରେ ଆମେ ସମସ୍ତେ ଖାଇବୁ। ବାପା, ଭାଇ, ଭାଉଜ ସମସ୍ତେ ଆମେ ଖାଇବୁ। ଖାଇଦେଇକି ଆଉ ପ୍ୟାକ୍ କରିକି ନେଇକି ଯିବୁ ପୁଅ ପାଇଁ, କାହିଁକିନା ହଷ୍ଟେଲ ଯିବାର ଅଛି। ସେ ପୁଅ ଟିକେ ଦେଖା କରିବ, ମାମୁଁ ମାଇଁକି ସମସ୍ତଙ୍କୁ ଦେଖା କରିବ, କାହିଁକିନା ସେ ହଷ୍ଟେଲର ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି ଆଉ ସୋମବାର ଠାରୁ, ତ ନାଇଁ ସରି, ଶୁକ୍ରବାର ଠାରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ସେଇ ଯେଉଁ ମସଲାଟା କରିକି ରଖିଥିଲି, ସେଇ ମସଲାଟି ମୁଁ ଏଠି 2 ଚାମଚ ଦେଇଦେଉଛି। ଦେଇଦେଇକି ମୁଁ ତାକୁ ଭଲ ଭାବରେ ପୁଣି ଟିକେ ଏପଟ ସେପଟ କରିଦେବି। କରିଦେଇକି ତାକୁ ଟିକେ ମିକ୍ସ କରିଦେବି। ଆଉ ଦେଖନ୍ତୁ, ଆଉ ସେ ମସଲାଟା ହିଁ ପକାଇଲେ। ଆପଣ ଏଇ କଡ଼ାଇ ଚିକେନ୍ କଲାବେଳେ ଏଇ ମସଲାଟା ହିଁ ପକାଇବେ, କାହିଁକିନା ତା'ର ମେନ୍ ମସଲାଟା ହେଉଛି ଏଇ ଯେଉଁ ପାନମହୁରି ଆଉ ଯେଉଁ ମସଲା, ଶୁଖିଲା ମସଲା, ତାକୁ ଗ୍ରାଇଣ୍ଡିଙ୍ଗ କର କିମ୍ବା କୁଟ, ଯାହା କର, କରିକି ଦେଇଦେବ। ତ ଏଇ ଦେଖନ୍ତୁ, ଆପଣଙ୍କୁ ମୋତେ ତ ଭଲ ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆପଣଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଏ ଦେଖନ୍ତୁ, ଆମେ ତାପରେ ଖାଇକି ଏବେ ବାହାରି ଗଲୁ ଗାଡ଼ିରେ। ଆଉ ଭାଇ ଗାଡ଼ି ନେଇକି ଆସିଥିଲେ, ସେ ଗାଡ଼ିରେ ଆମେ ସମସ୍ତେ ବାହାରିକି ଗଲୁ। ତ ପୁଅ ପାଖକୁ ତ ଯାହା ବି ହେଲେ ସଣ୍ଡେ, ପ୍ରତ୍ୟେକ ସଣ୍ଡେରେ ହିଁ ଯିବାକୁ ପଡ଼ିବ। ଯେହେତୁ ବାପା, ଭାଇ, ଭାଉଜ ସବୁ ଥିଲେ, ତ ସମସ୍ତଙ୍କୁ ସାଙ୍ଗରେ ମୁଁ ନେଇକି ଯାଇଥିଲି। ଯାଇକି ଆମେ ବୁଲିକି ଆସିଲୁ। ତ ଦେଖନ୍ତୁ, ଏଠି ବାହାରିଲୁ ଆମେ ସମସ୍ତେ। ଭାଉଜ ରେଡ଼ି ହେଇଯାଇଛନ୍ତି ଆଉ ଝିଅ ବି ରେଡ଼ି ହେଇଛି। ଆମେ ଅଲରେଡ଼ି ତଳକୁ ଆସି ସାରିଲୁଣି। ପୁଅ ବି ସେଠି ରେଡ଼ି ହେଇ ବସିଛି, ତ ଜୋତା ଫୋତା ପିନ୍ଧୁଛନ୍ତି। ତ ଆମେ ଗାଡ଼ିରେ ସବୁ ଜିନିଷ ଲଦିଲୁ, ସରି, ଗାଡ଼ିରେ ସବୁ ଜିନିଷ ରଖିଲୁ। ଡିକିରେ ରଖିକି ଆମେ ବାହାରିଲୁ। ସେ ଗେଟ୍ ପାଖରେ ଯିଏ ଛିଡ଼ା ହେଇଛନ୍ତି, ବାପା ଛିଡ଼ା ହେଇଛନ୍ତି। ତ ଏଇ ଦେଖନ୍ତୁ, ଭାଇ ତ ଡ୍ରାଇଭିଂ କରୁଛନ୍ତି ଆଉ ଏଇ ଭାଉଜ ବସିଛନ୍ତି। ପିଲାମାନେ ତାଙ୍କ ପିଇସାଙ୍କ ବାଇକ୍ରେ ସିଏ ତାଙ୍କର ପଳେଇଲେ ଆଉ ଆମେ ଏଠି ଚାରିଜଣ ବସିକି ଯାଉଛୁ। ଆଉ ବାପା ଆଗରେ ବସିଛନ୍ତି, ଭାଇ ଡ୍ରାଇଭିଂ କରୁଛି, ପଛରେ ବଡ଼ ପୁଅ, ଭାଉଜ, ମୁଁ ଏଠି ବସିଛୁ। ତ ଦେଖନ୍ତୁ, ଆମର ସେଇ ଯେଉଁ ଜଙ୍ଗଲ ବାଟେ ଯେଉଁ ରାସ୍ତା ମୁଁ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଯେଉଁ ଜଙ୍ଗଲ ବାଟେ ଆମେ ଯାଉ ସବୁବେଳେ, ତ ସେଇ ବାଟେ ଯାଉଛୁ। ତ ଦେଖନ୍ତୁ, ଏପଟେ ସାମ୍ନାରେ ଯାଉଛନ୍ତି ଦୁଇ ଝିଅ ଆଉ ତା ପିଇସା। ତ ସେ ବାଇକ୍ରେ ହିଁ ଯାଉଛନ୍ତି। ତାଙ୍କୁ ବାଇକ୍ରେ ବସିବାକୁ ବହୁତ ଭଲ ଲାଗେ। ତ ସେ କହିଲେ ଆମେ ବାଇକ୍ରେ ହିଁ ଯିବୁ। ସେ ଯାଉଛନ୍ତି ଆଉ ଆମକୁ ଦେଖିକି ପଛଆଡ଼ୁ ହାତ ହଲାଉଛନ୍ତି ଆଉ ବହୁତ ଖୁସି ଲାଗୁଛି ତାଙ୍କୁ। ଏପଟେ ତା ବାବାକୁ ଦେଖୁଛନ୍ତି, ସେପଟେ ଗାଡ଼ିରେ ବସିଛନ୍ତି। ତ ବହୁତ ଏକ୍ସାଇଟେଡ଼ ହେଇକି ସେ ତାମାନେ ଯାଉଛନ୍ତି ସେପଟେ। ତ ବହୁତ ଖୁସି ସେମାନେ ଅଛନ୍ତି। ଆଉ ଦେଖନ୍ତୁ, ଆମେ ଯାଇକି ମାନେ ଜଙ୍ଗଲ ପାଖାପାଖି ହେଇଗଲୁ। ଆଉ ଏଇ ଯେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭାଇ, ବଡ଼ ଭାଇ, ସେ ଡ୍ରାଇଭିଂ କରୁଛନ୍ତି। ଆଉ ପାଖରେ ତାଙ୍କ ପାଖରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ଆମ ବାପା। ଆଉ ଗାଡ଼ି ଭିତରେ ତ ଯାହା ଏଇ ଯେତିକି ଟିକେ ଆମେ ଦେଖିପାରୁଛୁ ସେତିକି ମୁଁ ସୁଟ୍ କରିଦେଇଛି। ଆଉ ଏଇଆ କଥା। ଆଉ ଏପଟେ ଦେଖନ୍ତୁ, ମୁଁ ଆଉ ପୁଅ, ଭାଉଜ ଟିକେ ସୁଟ୍ କରିଦେଲେ ଆଉ ଟିକେ ଦେଖେଇଦେଲେ। ତ ଏଇ ଚାଲନ୍ତୁ, ଆଉ ପୁଅ ପାଖରେ ପହଞ୍ଚିଲା ପରେ କଥା।
ୟେଲୋ ୟେଲୋ ହେଇଯିବ ପୁରା ଲଣ୍ଡନ।
ପତ୍ରଟା ୟେଲୋ ହେଇ ଖସିଗଲାଣି ପତ୍ର, ବର୍ତ୍ତମାନ କଅଁଳେଇବ, ସବୁଜ ସବୁଜ ହେଇଯିବ।
ହଁ, ଠିକ ସେ ମୁଠଟା କାଇଁ ଦେଖୁଛୁ? ହଁ, ଅନାଡ଼େ।
ଆଉ ଜଣେ ପୋଜ ଦେଇଛି ରାଇତା କେମିତି।
ହଁ।
ପୋଜ ଦେଇଛି। ଦେଲୁ।
ବାପାର ଫଟୋ ଦିଅ, ବାପାର ଫଟୋ ଦିଅ, ମୁଁ ମିସ୍ କରିବି।
ପଳେଇ ଆସିବ 4ଟା।
ବାପା, ଆମେ ଫଟୋ ମନ କରିବି ଆପଣ
ଛିଡ଼ା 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 ଛିଡ଼ା, ବାଇ କର, ବାଇ କର, ବାଏ ବାଏ। ସମସ୍ତେ ରେଡ଼ି ହେଇକି ଘରକୁ ବାହାରିଲେ। ତ ଦେଖନ୍ତୁ, ଆଉ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ରେ ପହଞ୍ଚି ପାରିବ। ଦେଖନ୍ତୁ, ଏଠି ତ ରେଡ଼ି ହେଇଗଲେ ସମସ୍ତେ ଘରକୁ ଯିବା ପାଇଁ। ଭାଇ ଭାଉଜ ସବୁ ଗାଁକୁ ପଳେଇଲେ। ତ ଭାଉଜ ତା ପରଦିନ ପଳେଇବେ ତାଙ୍କ ବାପ ଘରକୁ, ତ ଭାଇ ରହିବ ଆଉ 2 ଦିନ। ତ ମୋ ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।